ଯାଜପୁରରେ ମଧ୍ୟ ଦେଖିବାକୁ ମିଳୁଛି କ୍ରିକେଟର ମ୍ୟାଚ୍କୁ ନେଇ ଆଜିର ଉତ୍ସାହ। ଗୋଟେ ପଟେ ତୀବ୍ର ବିରୋଧ କରାଯାଉଛି। ଏସିଆ କପ୍ରେ ଆଜି ବହୁ ପ୍ରତୀକ୍ଷିତ ମହାମୁକାବିଲା ଏବଂ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତର ପରବର୍ତ୍ତୀ ଶିକାର ପାକିସ୍ତାନ। ଅନେକ ଯୁବ ଚେହେରାଙ୍କୁ ନେଇ ମ୍ୟାଚ୍ ହାତେଇବାକୁ ଅଣ୍ଟା ଭିଡ଼ିଛି ଭାରତୀୟ ଦଳ। ଭାରତର ଦୁଇ ତାରକା ରୋହିତ ଶର୍ମା, ବିରାଟଙ୍କ ଅବସର ପରେ ପ୍ରଥମ ଥର ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବାକୁ ଯାଉଛି ଭାରତ। ଏସିଆ କପ୍ ପାଇଁ ସୂର୍ଯ୍ୟଙ୍କୁ କ୍ୟାପ୍ଟେନ୍ସି ଭାର ଦିଆଯାଇଥିବା ବେଳେ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍କୁ ବିସିସିଆଇ କରିଛି ଉପ ଅଧିନାୟକ। ଗୋଟିଏ ପଟେ
I wish all the best for India team and for all the players. I wish best match will be today. And like for the players, Jasprit Bumrah, Hardik Pandya and all medium pace bowlers, I wish that on like 70 or 80 they should be finished off, all out. And I wish that Abhishek Sharma and Shubman Gill will finish the match and no wicket should be lost.
We know that today India should be got to be win. All the best for all players, all Indian players. We should win this match, and this is the good luck for us. And India team will be winning the cup, Asia Cup final.
Indian team are performing very well in the Asia Cup. Pakistan also performing, but Indian team is more better than Pakistan. So the Indian team will definitely win.
भारतीयों को गर्व है कि भारत की टीम जो है बुरी तरह पाकिस्तान को हराने जा रही है। भारत की टीम पूरे आत्मविश्वास के साथ है। पहले मैच जीतने के बाद मार्जिन से इंडिया की टीम जो है जीतेगी। All the best India, all the best.
ଏପଟେ ମ୍ୟାଚ୍କୁ ନେଇ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଅନେକ ସ୍ଥାନରେ। ଅବିନେଶ୍ୱର ଶତପଥୀ ଯାଜପୁରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଯାଜପୁରରେ କେମିତି ମାହୋଲ ଦେଖୁଛନ୍ତି ଆଜିର ଭାରତ ପାକିସ୍ତାନ ମହାମୁକାବିଲାକୁ ନେଇକି?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ଆଜି ଏସିଆ କପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଇଏ ଆଜି ଯୋଉ ରବିବାର ରହିଛି, ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ମିଳିବ। ଇଏ ମହାମୁକାବିଲାର ମ୍ୟାଚ୍। ଆପଣ ଯେତେବେଳେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ ହୋଇଥାଏ, ନିହାତି ଭାବରେ ଭାରତୀୟମାନଙ୍କ ମଧ୍ୟରେ ଏବଂ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଗୋଟେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥାଏ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଯାଜପୁର ଜିଲ୍ଲାର ଜାରକା ଷ୍ଟାଡିୟମର ଚିତ୍ର, ଯୋଉଠିକି କ୍ରିକେଟ ଖେଳାଳିମାନେ, ଯୋଉମାନେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ବେଶ ଆଜିର ମ୍ୟାଚକୁ ନେଇକି ଉତ୍ସାହିତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ୟା ଭିତରେ ଯୋଉ ଘଟଣା ସବୁ ଘଟିଛି, ସାମ୍ପ୍ରତିକ ଯୋଉ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ସମ୍ପର୍କକୁ ନେଇ, ଅପରେସନ ସିନ୍ଦୁର କଥା କୁହନ୍ତୁ ବା ଆତଙ୍କବାଦୀ ଘଟଣାକୁ ନେଇ କିଛିଟା ଫିକା ପଡ଼ିଥିଲେ ବି, କିନ୍ତୁ ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ ହୁଏ, ନିହାତି ନାଇଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢିଥାଏ ଏବଂ ଭାରତୀୟଙ୍କର ସବୁବେଳେ ଭାରତ ଯୋଉ ଜିତିବ କିଭଳି, ସେଥିପାଇଁ ସେମାନଙ୍କର ଶୁଭେଚ୍ଛା ରହିଥାଏ। ଆମ ସହିତ କ୍ରୀଡ଼ାପ୍ରେମୀ ଅଛନ୍ତି। ଆଜିର ମ୍ୟାଚ୍ ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ ଦଳ ଓହ୍ଲାଇବ, କେତେ ଆଶାବାଦୀ ଅଛନ୍ତି ଆଜି ଭାରତ ଖେଳିବ?
ଆଜି ଭାରତ ଜିତିବେ ଫାଇନାଲ। କୁଲଦୀପ ଯାଦବ ବି ଆଜି ଭଲ ୱିକେଟ ନେବେ ବି, ଜିତେଶ ଶର୍ମା ବି ଆଜି ବହୁତ ଭଲ ଖେଳିବେ। ଆଉ ଆଜି ଆଶା ଅଛି ଇଣ୍ଡିଆ ଆଜି ଜିତିବ।
ନିଶ୍ଚିତ ଭାବରେ କୁଲଦୀପ ଯାଦବଙ୍କ କଥା କହୁଥିଲେ, ଯେହେତୁ ପୂର୍ବ ମ୍ୟାଚରେ ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ସ୍ପିନ୍ ଆଟାକ୍ ହେଇଥିଲା ଏବଂ ସେଥିରେ କୁଲଦୀପ ଯାଦବଙ୍କ ଭଲ ପରଫର୍ମାନ୍ସ ରହିଥିଲା, ତେଣୁ ନିହାତି ଭାବରେ ଆଶାବାଦୀ ଅଛନ୍ତି ତ ଭାରତ ଟିମ୍ ଜିତିବ। କଣ କହିବ ପିଲା, ଆଜି କିଭଳି କିଏ ଭଲ ଖେଳିବ ବୋଲି ଭାବୁଛନ୍ତି?
ସ୍ପିନର ମାନେ ଭଲ କରିବେ, ଯେମିତି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା ଓପନିଂରେ ଭଲ ଖେଳିବେ। ଆଶା କରୁଛି ଇଣ୍ଡିଆ ଜିତିବ।
ଯେହେତୁ ଦେଖିବେ ରୋହିତ ଶର୍ମା ଏବଂ ବିରାଟ କୋହଲି ମ୍ୟାଚ୍ ନାହାନ୍ତି, ତଥାପି କେମିତି ଦେଖିବେ ଭାରତୀୟ ଟିମକୁ?
ୟଙ୍ଗ ଟିମ୍ ଅଛି, କିନ୍ତୁ ଜିତିବାକୁ ଟ୍ରାଏ କରିବ, ଜିତିବ ନିଶ୍ଚିତ।
ନିଶ୍ଚିତ ଭାବରେ ପାକିସ୍ତାନ ମଧ୍ୟ ନୂଆ ନବାଗତ ଖେଳାଳିମାନଙ୍କୁ, ନୂଆ ଖେଳାଳିକୁ ନେଇ ପଡ଼ିଆକୁ ଓହ୍ଲାଉଛି, କେତେ ଆଶାବାଦୀ ଅଛନ୍ତି?
ଆମର ଆଶାବାଦୀ ଅଛି, ଆଜି ଆମର ଇଣ୍ଡିଆନ ଟିମ୍ ଆଜି 200 ଉପରକୁ ହିଁ ବାଡ଼େଇବ ଆଉ ମୁଁ ଜାଣିଛି ଯେ ଆଜି ଇଣ୍ଡିଆ ହିଁ ଜିତିବ।
ଦେଖିବେ ବୁମରା ଅଛନ୍ତି, ସବୁଠାରୁ ଯୋଉ କିଏ ଟ୍ରମ୍ପ କାର୍ଡ ଭାରତର, କେମିତି ଦେଖୁଛନ୍ତି?
ଆଜି ବୁମରା ଆମେ ଦେଖୁଛୁ ବହୁତ ଭଲ ଖେଳୁଛନ୍ତି ଆଉ ବହୁତ ୱିକେଟ ନେଉଛନ୍ତି ଆଉ ଆମେ ତାଙ୍କ ଠାରୁ ବହୁତ ଆଶା କରୁଛୁ ଯେ ସେ ଆଜି ବହୁତ ଭଲ କିଣି ୱିକେଟ ନେବେ ଆଉ ଇଣ୍ଡିଆକୁ ବି ଜିତେଇବେ।
ଦେଖିବେ କୁଲଦୀପ ଯାଦବ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ, ଏବଂ ଭଲ ଭଲ ଯୋଉମାନେ ଅଛନ୍ତି ବିଗତ ଦିନରେ ପରଫର୍ମାନ୍ସ ଦେଖେଇଛନ୍ତି। ତେବେ ବର୍ତ୍ତମାନ ଯୋଉ ସ୍ଥିତି ଦେଖୁଥିବେ, ଅପରେସନ ସିନ୍ଦୁର ଏବଂ ଯୋଉ ଆତଙ୍କବାଦୀ ଘଟଣା, ଯୋଉଥି ନେଇକି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଗୋଟେ ଫିକା ରହିଛି ଆଜିର ମ୍ୟାଚକୁ ନେଇକି, ଏ କଥାକୁ କିଭଳି କହିବେ?
ନା, ଏ କଥା ହଉଛି ଯେ କହିବୁ ଆମେ ସେଟା ଅନ୍ୟ ବ୍ୟାପାର। ଗେମ୍ ଯୋଉଟା ଗେମ୍ ମ୍ୟାଟରରେ ଆସିଲେ ଏଇଟା ଗୋଟେ ସର୍ଟ ଫର୍ମ ଗେମ୍। ଆଥିରେ ଇଣ୍ଡିଆ ବର୍ତ୍ତମାନ ଟପ୍ ଉପରେ ଅଛି।
ଇଣ୍ଡିଆ ଭଲ ଫର୍ମରେ ଅଛି, ଏଇଟା କହିହେବନି। କିନ୍ତୁ ଆମେ ଏକ୍ଜାକ୍ଟ ଭାବରେ ଇଣ୍ଡିଆକୁ ଆମେ ଇଣ୍ଡିଆନ ବୋଲି କହିପାରୁନୁ। ଏ ଗେମ୍କୁ ମାନେ ସର୍ଟ ଫର୍ମ ଗେମ୍ କୋଉ ଆଡ଼କୁ ଯିବ, ସେଟା କହିବା ବି ମାନେ ଆଜ ଏ କ୍ରିକେଟର ହିସାବରେ ସେଟା ଠିକ ହବନି। କିନ୍ତୁ ଇଣ୍ଡିଆ ପଲ୍ଲା ଟିକେ ଭାରି ରହୁଛି, ବୁଝା ଯାଉଛି। ଇଣ୍ଡିଆର ଭଲ ଭଲ ଅଛନ୍ତି, ବୋଲର ମାନେ ବି ଅଛନ୍ତି, ବ୍ୟାଟ୍ସମ୍ୟାନ ବି ଅଛନ୍ତି। ଶୁଭମନ ଗିଲ୍ ଅଛି, ନିଶ୍ଚୟ ଭଲ ଖେଳିବେ। କିନ୍ତୁ ସେମାନେ ଏମାନଙ୍କୁ କମ ଆଙ୍କିଲେ ବି ହବନି, କାରଣ ସର୍ଟ ଫର୍ମ ଗେମ୍, ଏଥିରେ କହିହେବନି ଯେ କିଏ କୋଉ ପଟକୁ ଢଳିବ। କିନ୍ତୁ ଆମେ ଆଶାବାଦୀ ଇଣ୍ଡିଆନ୍ସ, ଆମେ ସପୋର୍ଟ କରିବୁ ଯେ ଇଣ୍ଡିଆ ଜିତିବ ବୋଲି।
ନିଶ୍ଚିତ ଭାବରେ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ, ଯୋଉଥିକି ସବୁବେଳେ ଜାଣିଛନ୍ତି ଯେ ଖେଳ କେତେବେଳେ ପଲଟିବ କହିହବନି। କିନ୍ତୁ ସବୁଠାରୁ ଦେଖିପାରୁଥିବେ, ସେଇ ଖେଳାଳି ମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ଭାରତୀୟ ଦଳ
ବିଲକୁଲ ଏଇ ପ୍ଲେୟାର ମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଚିୟର ଅପ୍ କରୁଛନ୍ତି ସେମାନେ ଭାରତୀୟ ଦଳକୁ। ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।